ବହୁତ ଜଣ ମତେ କୁହନ୍ତି, ନେଟୱାର୍କ ମାର୍କେଟିଂରେ ଆମେ ଆଇଡି କାହିଁକି ଲଗେଇବୁ, କାହିଁକି ନେଟୱାର୍କିଂ କରିବୁ, କାହିଁକି ଲୋକଙ୍କ ପାଖକୁ ଯିବୁ? ଆମେ ଆମ ସ୍ୱାମୀ ଆମକୁ ବହୁତ ପଇସା ଦଉଛନ୍ତି, ମା ବାପା ବହୁତ ପଇସା ଦଉଛନ୍ତି, ଆମେ ଖାଉଛୁ ପିଉଛୁ, ମସ୍ତ ଅଛୁ, ଆମର ଏସବୁ କିଛି କରିବା ଦରକାର ନାହିଁ। ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣଙ୍କ ଘରେ ଯିଏ ଝାଡୁ ପୋଛା କରନ୍ତି, ବାସନ ମାଜନ୍ତି, ତାଙ୍କୁ କେବେ ଆପଣ ଦେଖିଛନ୍ତି? ଯିଏ ଆପଣଙ୍କ ଘରେ ଡଷ୍ଟବିନ୍ ଉଠାଉଛନ୍ତି, ତାଙ୍କୁ କେବେ ଦେଖିଛନ୍ତି? ଆପଣଙ୍କ ଆଖପାଖରେ ବହୁତ ଏମିତି ଲୋକ ଅଛନ୍ତି ଯୋଉମାନେ ଲାଇଫରେ ଷ୍ଟ୍ରଗଲ କରୁଛନ୍ତି, କିନ୍ତୁ ଆପଣଙ୍କର ଏଇ ଗୋଟେ ପଜିଟିଭ ଡିସିସନ ସେଇ ବହୁତ ଲୋକଙ୍କ ଲାଇଫ ବଦଳେଇ ଦେଇପାରିବ। କାହିଁକି ନା ଆମେ ଏଠି ନା ତ କିଛି ଏଜୁକେସନାଲ କ୍ୱାଲିଫିକେସନ ଦେଖୁଛୁ, ନା ହିଁ ଆମେ ଏଠି କିଛି ଏକ୍ସପିରିଏନ୍ସ ମାଗୁଛୁ, ନା ହିଁ ବହୁତ ବଡ ଇନଭେଷ୍ଟମେଣ୍ଟ ମାଗୁଛୁ। କେବଳ ଦରକାର ଏତିକି ଯେ ଆପଣଙ୍କ ଆଖିରେ ଗୋଟେ ସ୍ୱପ୍ନ, ଯେ ସାମ୍ନା ଲୋକ ପାଇଁ କିଛି କରିବାର ଇଚ୍ଛା। ଏଇ ଦିଟା ଜିନିଷ ହିଁ ଆପଣଙ୍କୁ ନେଟୱାର୍କିଂରେ ସକ୍ସେସ୍ ଦେଇପାରିବ। ଆଉ ଏ ନେଟୱାର୍କିଂର ଗୋଟେ ଆଇଡି କେବଳ ଆପଣଙ୍କର ନୁହଁ, ଆପଣଙ୍କର ଆଖପାଖରେ ବହୁତ ଲୋକଙ୍କର ଲାଇଫ ଚେଞ୍ଜ କରିଦେଇପାରିବ। ଗୋଟେ ଥର ଏ ବିଷୟ ନିଶ୍ଚିତ ଚିନ୍ତା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।